ଶ୍ରୀ ପ୍ରଶାନ୍ତ ଜଗଦେବ ବାନପୁର ବ୍ଲକ ସାମ୍ନାରେ ପାଖରେ ବହୁତ ଲୋକ ଥିଲେ, ତାଙ୍କର ଗାଡ଼ି ରେଞ୍ଜ ରୋଭର ଲୋକଙ୍କ ଉପରେ ଚଢ଼େଇ ଦେଲେ। କୁହାଯାଉଛି 22 ଜଣ ଆହତ ହେଇଛନ୍ତି। କୁହାଯାଉଛି ଜଣେ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ସେଠିକାର ଯେ ଆଇଆଇସି ମହୋଦୟ ଅଛନ୍ତି, ବାନପୁର ଥାନାର ଆଇଆଇସି ମହୋଦୟ ବି ଆହତ ହେଇଛନ୍ତି। ସେଇ କ୍ଷେତ୍ରରେ ଅଦ୍ଭୁତ ପ୍ରକାରର ଅସନ୍ତୋଷ ଅଛି। ଏଟା ବିଜେପି ବିଜେଡିର କଥା ନୁହେଁ, ଏଟା ଓଡ଼ିଶାବାସୀଙ୍କର କଥା, ଏଟା ଚିଲିକାବାସୀଙ୍କର କଥା। ଲକ୍ଷ୍ମୀ ସାଗର ଥାନା ପାଖରେ ଯୋଉଟା ହେଲା, ଏଟା ବିଜେଡି ବିଜେପିର କଥା ନୁହେଁ, ଏଟା ଲକ୍ଷ୍ମୀ ସାଗର ଥାନା ପାଖରେ ରହୁଥିବା ଅଞ୍ଚଳବାସୀଙ୍କର କଥା। ଅସୁରକ୍ଷାର ଚରମ ସୀମା, ରାଜନୈତିକ ହିଂସାର ଚରମ ସୀମା, ଧ୍ୱସ୍ତ ଲ ଆଣ୍ଡ ଅର୍ଡର। ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଓଡ଼ିଶା ରାଜ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ରାଜ୍ୟ। ଆମେ ସମସ୍ତେ ଶାନ୍ତିପ୍ରିୟ ଲୋକ, ସରଳ ଲୋକ। ହିଂସାର ଅର୍ଥ କଣ ଆମେ ଜାଣିନୁ। ଏଇ ଯେ ଦିଟା ଘଟଣା ହେଇଛି, ମତେ ଲାଗୁଛି ଓଡ଼ିଶାର ରାଜନୈତିକ ଇତିହାସରେ ଏମିତି ଘଟଣା ହେଇନଥିବ। 24 ଘଣ୍ଟା ହେଇଯାଉଛି, 48 ଘଣ୍ଟା ହେଇଯାଉଛି, 72 ଘଣ୍ଟା ହେଇଯାଉଛି, କୁହାଯାଉଛି the law will take its course. ମୁଁ ଭାରତୀୟ ପ୍ରଶାସନିକ ସେବାରୁ ଆସିଛି। The law has to take course within a definite time frame. The law cannot be allowed to take course as long as it wants to. It cannot delay. ବନ୍ଧୁଗଣ, ଚାରିଟା ରାଜ୍ୟରେ ଅଦ୍ଭୁତ ବିଜୟ ଭାରତୀୟ ଜନତା ପାର୍ଟିର ହେଇଛି। ଆମେ ସମସ୍ତେ ଜାଣିଛୁ, ପୁରା ଦେଶ ଜାଣିଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ କୁହାଯାଇଛି, ଅନୁଶାସନରେ ରୁହ, ବିନମ୍ରତା ସହିତ ରୁହ, କୌଣସି ଜାଗାରେ ଅହଙ୍କାର ପ୍ରଦର୍ଶନ ହେବ ନାହିଁ। ଆମେ ମାନିଲୁ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳର, ଗୋଟିଏ ରାଜନୈତିକ ଦଳର, ବିଜୁ ଜନତା ଦଳର ଅଦ୍ଭୁତ ବିଜୟ ହେଇଛି, ଆଉ ଆମମାନଙ୍କର ଭାରତୀୟ ଜନତା ପାର୍ଟିର ଘୋର ପରାଜୟ ହେଇଛି, ଆମେ ସ୍ୱୀକାର କରୁଛୁ। ମୁଁ ବାରମ୍ବାର ଏ କଥା କହିବି, ଏଟା ବିଜେଡି ଆଉ ବିଜେପିର କଥା ନୁହେଁ, ଏଟା ଓଡ଼ିଶାବାସୀ ଯେଉଁମାନେ ଶାନ୍ତିପ୍ରିୟ ଲୋକ, ସରଳ ଲୋକ, ତାଙ୍କର କଥା ଉଠୁଛି। ତାଙ୍କୁ ସରଳତା ଦରକାର, ତାଙ୍କୁ ଶାନ୍ତି ଦରକାର, ତାଙ୍କୁ ଭଲ କାନୁନ ବ୍ୟବସ୍ଥା ଦରକାର, ଆଇନ ବ୍ୟବସ୍ଥା ଦରକାର। ବନ୍ଧୁଗଣ, ପଞ୍ଚାୟତ ନିର୍ବାଚନର ବିଜୟ ପରେ ଏ ଯେ ବିଧାୟକ ମହୋଦୟ ଏମିତି କୁକୃତ୍ୟ କରିଛନ୍ତି, ଏଟା ଅହଙ୍କାରର ପରିଚୟ କି? ବିଭିନ୍ନ ଜାଗାରେ ଯୋଉ ଘଟଣା ବର୍ତ୍ତମାନ ଚାଲିଛି, ଯୋଉଟା ଲକ୍ଷ୍ମୀ ସାଗରରେ ବି ହେଲା, ଏଟା ଅହଙ୍କାରର ପରିଚୟ କି? I am invincible. କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ନିଜର ଗାଡ଼ି ଚଢ଼େଇ ଦେଲେ? 22 ଜଣ ଆହତ ହେଲେ, ଆଇଆଇସି ଆମର ଆହତ ହେଲେ, ଜଣେ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି। କିଏ ଦାୟୀ? ରାଜ୍ୟ ସରକାର ଦାୟୀ, ଗୃହ ବିଭାଗ ଦାୟୀ, କିଏ ଦାୟୀ? ଏତେ ଅହଙ୍କାର କାହିଁକି? ଯଦି ବିଜୟ ହେଇଛି, ବିନମ୍ରତା ସହିତ ଏ ବିଜୟକୁ ଗ୍ରହଣ କରନ୍ତୁ। ଆମ ଓଡ଼ିଶାବାସୀ ଅହଙ୍କାର ଭଲ ପାଆନ୍ତି ନାହିଁ। ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟାସ୍ତ ହେଇଛି, କିନ୍ତୁ ଆଗରୁ ବି କହିଛି, ଆଜି ବି କହିବି, ଆମର ସୂର୍ଯ୍ୟୋଦୟ ହବ। ଅନ୍ଧକାର ହେଇଛି କିନ୍ତୁ ପ୍ରକାଶ ହବ। ଆମେ ସମସ୍ତେ ଆମ ଲୋକମାନଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ରହିଛି। ଆମ ରାଜ୍ୟରେ ରହୁଥିବା ଲୋକମାନଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ରହିଛି।
ଆମେ ଭଲ ଆଇନ ବ୍ୟବସ୍ଥା ଦେବା। ଆମେ ଶାନ୍ତି ପ୍ରିୟ ଲୋକ, ସରଳ ବ୍ୟବହାର ଆମକୁ ଭଲ ଲାଗେ ଏଇସବୁ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।